ଆଜି ଶେଷ ହୋଇପାରେ ମୌସୁମୀ ଅଧିବେଶନ। ଏ ସୂଚନା ରହୁଛି ଯେ ସମୟ ପୂର୍ବରୁ, କିଛି ଦିନ ପୂର୍ବରୁ ମୌସୁମୀ ଅଧିବେଶନ ଶେଷ ହୋଇପାରେ। ଆସନ୍ତାକାଲି ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଓଡ଼ିଶା ବିଧାନସଭା ପକ୍ଷରୁ ଅଭିନନ୍ଦନ ଜଣାଇବାକୁ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ଏକ 26 ଜଣିଆ ବିଧାୟକ ମଣ୍ଡଳୀ ନୂଆଦିଲ୍ଲୀ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆଜି ଶେଷ ହୋଇପାରେ ବିଧାନସଭା ମୌସୁମୀ ଅଧିବେଶନ। ବିଧାନସଭାର ଚଳିତ ମୌସୁମୀ ଅଧିବେଶନ ଆସନ୍ତା 4 ତାରିଖ ଯାଏ ଚାଲିବାକୁ ଥିବାରୁ କିଛି ଦିନ ପୂର୍ବରୁ ଏହା ଶେଷ ହେବାର ନିଷ୍ପତ୍ତି ଗ୍ରହଣ କରାଯାଇପାରେ, ଏ ସୂଚନା ମଧ୍ୟ ରହୁଛି। ମାତ୍ର ବିଧାୟକଙ୍କର ଏହି ଗସ୍ତ ଥିବାରୁ 3 ଦିନ ପୂର୍ବରୁ ମୌସୁମୀ ଅଧିବେଶନ ବନ୍ଦ ହୋଇପାରେ ବୋଲି ଆଲୋଚନା କରାଯାଉଛି। ଦିଲ୍ଲୀ ଯାଉଥିବା ପ୍ରତିନିଧି ମଣ୍ଡଳୀରେ ଉପବାଚସ୍ପତି ରଜନୀକାନ୍ତ ସିଂ, ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ରହୁଛନ୍ତି, ମନ୍ତ୍ରୀ ନିରଞ୍ଜନ ପୂଜାରୀ ରହୁଛନ୍ତି, ପ୍ରମିଳା ମଲ୍ଲିକ, ପ୍ରତାପ କେଶରୀ ଦେବ, ଶାସକ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ରହୁଛନ୍ତି, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ରହୁଛନ୍ତି, ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ରହୁଛନ୍ତି, ବିଧାୟକ ଦେବୀ ପ୍ରସାଦ ମିଶ୍ର ମଧ୍ୟ ରହୁଛନ୍ତି। ବର୍ତ୍ତମାନ ସିଧାସଳଖ ବିଧାନସଭା ଗୃହ କାର୍ଯ୍ୟ ଆରମ୍ଭ ହୋଇଯାଇଛି, ଦେଖିପାରୁଛନ୍ତି।
Question number 503, transport question, Dr. Pradeep Kumar Panigrahi. Absent. Question number 601, Sri Sanjeev Kumar Malik. Absent. Question number 602, Sri Dhruba Charan Sahu. Present. Honorable Minister Finance.
Honorable Speaker sir,
ଆପଣମାନେ ଦୟାକରି ସିଟ୍କୁ ଯାଆନ୍ତୁ, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ, ଯାଆନ୍ତୁ।
ବିମୁଦ୍ରୀକରଣ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଥିଲା। ଏହି ନିଷ୍ପତ୍ତି ଓଡ଼ିଶା ଉପରେ କି ସୁପ୍ରଭାବ ଓ କୁପ୍ରଭାବ ପକାଇଥିଲା, ଅଦ୍ୟାବଧି ରାଜ୍ୟ ସରକାରଙ୍କ ସ୍ତରରେ ଏହାର କୌଣସି ନିର୍ଦ୍ଦିଷ୍ଟ ଅଧ୍ୟୟନ କରାଯାଇ ନାହିଁ। ତେଣୁ ଏ ବିଷୟରେ ସବିଶେଷ ତଥ୍ୟ ଅର୍ଥ ବିଭାଗ ପାଖରେ ଉପଲବ୍ଧି ନାହିଁ।
Honorable Member Shri Dhruba Charan Sahu,
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ଆମର ଅର୍ଥମନ୍ତ୍ରୀଙ୍କୁ।
ଆପଣମାନେ ଯାଆନ୍ତୁ।
ଅତି ସୁନ୍ଦର ବିତ୍ତୀୟ ପରିଚାଳନା ଯୋଗୁଁ ଆଜି ଓଡ଼ିଶାର ଅର୍ଥନୀତି ଉର୍ଦ୍ଧ୍ୱମୁଖୀ ହେଇଛି ଏବଂ ଓଡ଼ିଶାର ଜିଡିପି ଗ୍ରୋଥ ରେଟ୍ ଆମେ 8.2%ରେ ପହଞ୍ଚିଛୁ।
ଆପଣ ଜିରୋ ଆୱାରରେ ଉଠେଇବେ, ଆପଣମାନେ ଜିରୋ ଆୱାରରେ ଉଠେଇବେ। ଆପଣମାନେ ଯାଆନ୍ତୁ, ଯାଆନ୍ତୁ ଆପଣମାନେ। ମୁଁ ଜିରୋ ଆୱାରରେ ସ୍ଲୋପ ଦେବି ଆପଣମାନଙ୍କୁ, ଯାଆନ୍ତୁ, ଯାଆନ୍ତୁ।
ଡବଲ ଡିଜିଟ୍ ଗ୍ରୋଥ ପାଇଁ ଓଡ଼ିଶା ଯେତେବେଳେ ଉଦ୍ୟମ ଅବ୍ୟାହତ ରଖିଛି, ସେତେବେଳେ 2016 ନଭେମ୍ବର 8 ତାରିଖରେ କେନ୍ଦ୍ର ସରକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇ ଗୋଟିଏ ବିମୁଦ୍ରୀକରଣର ନିଷ୍ପତ୍ତି ନେଇଥିଲେ, ତା ଯୋଗୁଁ ଓଡ଼ିଶାରେ ଯେଉଁମାନେ କ୍ଷୁଦ୍ର ବ୍ୟବସାୟ କରୁଛନ୍ତି, ଯାହାକୁ ଅର୍ଥନୈତିକ ଭାଷାରେ ଇନଫର୍ମାଲ ଇକୋନୋମି ବା ଅଣଆନୁଷ୍ଠାନିକ ଅର୍ଥନୀତି କୁହାଯାଉଛି, ତାର କେତେ କ୍ଷତି ବା ଲାଭ ହେଇଥିଲା, ଓଡ଼ିଶାରେ ଅଣଆନୁଷ୍ଠାନିକ କ୍ଷତିର ପରିମାଣ କେତେ ଏବଂ ଆ ଦ୍ୱାରା ଯେଉଁ କେନ୍ଦ୍ର ସରକାରଙ୍କ ଦ୍ୱାରା କୁହାଯାଉଥିଲା ଯେ ବିମୁଦ୍ରୀକରଣ ଦ୍ୱାରା କିଛି କଳାଧନ ଆମ ଦେଶକୁ ଫେରିବ ଏବଂ କେତେ କଳାଧନ ଫେରିଛି କି, ଏ ସମ୍ପର୍କରେ ମାନ୍ୟବର ମନ୍ତ୍ରୀ ଉତ୍ତର ଦେବେ କି?
Honorable Minister, ଯାଆନ୍ତୁ, ଆପଣମାନେ ସିଟ୍କୁ ଯାଆନ୍ତୁ।
ଅନରେବଲ ସ୍ପିକର ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ 21 ନଭେମ୍ବର 2016ରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଭେଟି ସମାଜର ନିମ୍ନ ବର୍ଗର ଲୋକମାନଙ୍କର ଅସୁବିଧା ନ ହେବା ପାଇଁ ଆଲୋଚନା କରିଥିଲେ।
ଜିରୋ ଆୱାରରେ ଉଠେଇବେ, ମୁଁ ଆପଣଙ୍କର ଉତ୍ତର ଦେବି।
ଲୋକମାନଙ୍କର ଅସୁବିଧା ଗୁଡ଼ିକୁ ଦୂର କରିବା ପାଇଁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ନିୟମିତ ଭାବେ ଭାରତୀୟ ରିଜର୍ଭ ବ୍ୟାଙ୍କ, ନାବାର୍ଡ, SLBC ଓ ବ୍ୟାଙ୍କମାନଙ୍କ ସହିତ ଆଲୋଚନା ହେଉଥିଲା। ନଗଦ ନୋଟର ବହୁ ଅଭାବ ସତ୍ତ୍ୱେ ରାଜ୍ୟ ସରକାରଙ୍କ ସୁଚିନ୍ତିତ ଯୋଜନା।
ଏ ଗୃହର କାର୍ଯ୍ୟ 11:30 ପର୍ଯ୍ୟନ୍ତ ମୁଲତବୀ ରହିଲା।
ନିଶ୍ଚୟ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ବିଧାନସଭା ଗୃହ କାର୍ଯ୍ୟ ଆରମ୍ଭ ସମୟଠାରୁ ହିଁ ହଟ୍ଟଗୋଳ ଜାରି ରହିଥିଲା। ବିଧାୟକମାନେ ହଟ୍ଟଗୋଳ କରିଥିଲେ। କଂଗ୍ରେସର କିଛି ବିଧାୟକ ହଟ୍ଟଗୋଳ କରୁଥିବାର ସୂଚନା ରହିଥିଲା। ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଆଜି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା ଆଲୋଚନା କରିବାର, କିନ୍ତୁ ଗୃହ କାର୍ଯ୍ୟ ସଠିକ୍ ଭାବରେ ଚାଲିପାରି ନାହିଁ। ବାଚସ୍ପତି ବିକ୍ରମ କେଶରୀ ଆରୁଖ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଏ ଦୃଶ୍ୟ ସିଧାସଳଖ ବିଧାନସଭା ପରିସରରୁ ଆପଣଙ୍କୁ ଦେଖାଉଥିଲୁ। କିନ୍ତୁ ଅନ୍ୟପଟେ ଏକଥା ମଧ୍ୟ ଶୁଣିବାକୁ ମିଳୁଛି ଯେ 4 ତାରିଖ ପର୍ଯ୍ୟନ୍ତ ବିଧାନସଭା ଚାଲିବାକୁ ଥିବାବେଳେ ସମୟ ପୂର୍ବରୁ, 3 ଦିନ ପୂର୍ବରୁ ବିଧାନସଭା ଗୃହ କାର୍ଯ୍ୟ ବନ୍ଦ ହୋଇପାରେ, ସମ୍ପୂର୍ଣ୍ଣ ଭାବରେ ମୌସୁମୀ ଅଧିବେଶନ ବନ୍ଦ ହୋଇପାରେ।
ବିଲକୁଲ, ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଅଧିକ ସୂଚନା ନେଇ। ଲକ୍ଷ୍ମୀଧର, ଇଏ କୋଉ ପ୍ରସଙ୍ଗକୁ ନେଇକି କଂଗ୍ରେସ ବିଧାୟକମାନେ ଆସିଥିଲେ ଏବଂ କିଏ କିଏ ଆସିଥିଲେ ୱେଲ୍ ଭିତରକୁ, କୋଉ ପ୍ରସଙ୍ଗକୁ ନେଇ ସେମାନେ ହଟ୍ଟଗୋଳ କରିଥିଲେ ଯୋଉଥିପାଇଁ କି ଗୃହ କାର୍ଯ୍ୟକୁ 11:30 ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି?
ଦେଖନ୍ତୁ, ବିରୋଧୀ ମାନେ କଣ ପ୍ରସଙ୍ଗ ଉଠିଲେ ବର୍ତ୍ତମାନ ସୁଦ୍ଧା ଜଣାପଡୁନାହିଁ, ଯେହେତୁ ଆମେ କନଫରେନ୍ସ ହଲରେ ବସିଥିଲୁ।
ହୁଁ ହୁଁ
ଯାହା ଜଣାପଡୁଛି, ସେ ଗୋଟେ ବଡ ପ୍ରସଙ୍ଗ ନେଇ ଆସିଥିଲେ ଏବଂ ଖୁବ୍ ଶୀଘ୍ର ଆମେ ପ୍ରତିକ୍ରିୟା ନେଲେ ଜାଣିପାରିବା ଯେ ପର୍ଟିକୁଲାର କ'ଣ ପ୍ରସଙ୍ଗ ଉଠେଇଥିଲେ ବିରୋଧୀ।
ହୁଁ
ତେଣୁ ଆଉ କିଛି ସମୟ ପରେ ଜଣାପଡ଼ିବ ଯେତେବେଳେ ପ୍ରତିକ୍ରିୟା ଦେବେ।
ବିଲକୁଲ ଲକ୍ଷ୍ମୀଧର, ଏ ଯୋଉ 3 ଦିନ ପୂର୍ବରୁ ବିଧାନସଭା ମୌସୁମୀ ଅଧିବେଶନ ସରିବା କଥା କୁହାଯାଉଛି, ତାକୁ ନେଇକରି ଖବର କ'ଣ?
ଦେଖନ୍ତୁ, ଅଗଷ୍ଟ 4 ପର୍ଯ୍ୟନ୍ତ ବିଧାନସଭା ଚାଲିବାକୁ ରହିଛି, ତେଣୁ ସମୟ ନିର୍ଘଣ୍ଟ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଯେତି ବିଜନେସ୍ କିଛି ନଥିବ ବୋଲି ସରକାର ତରଫରୁ ଦର୍ଶାଯାଉଛି ଯେ ଆଉ କିଛି ବିଜନେସ୍ ତାକୁ ବନ୍ଦ କରିଦେବା ପାଇଁ। ତା ସହିତ ମଧ୍ୟ ଗତକାଲି, ଆସନ୍ତାକାଲି ମଧ୍ୟ ବିଧାନସଭାର ଏକ ବିଧାୟକ ଦଳ, ସବୁ ଦଳର ବିଧାୟକ ମାନେ ଯିବାର ଅଛି ରାଷ୍ଟ୍ରପତିଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ। ତେଣୁ ନିଶ୍ଚିତ ଭାବେ ସେ ଗୋଟେ କାରଣ ହେଇପାରେ ଏବଂ ତା ସହିତ ମଧ୍ୟ ଯେହେତୁ ଅନେକ ବିଲ୍ ରହିଛି ରାଜ୍ୟସଭା ତରବରିଆ ଭାବେ ଆଜି ଆଣିବାକୁ ଚାହୁଁଛନ୍ତି, ତାକୁ ନେଇ ବିରୋଧୀମାନେ ଅପୋଜ କରୁଛନ୍ତି।
ବିଲକୁଲ ଲକ୍ଷ୍ମୀଧର, ଆମେ ଦେଖିଛନ୍ତି ହଟ୍ଟଗୋଳ ପାଇଁ ଗୃହ କାର୍ଯ୍ୟ ଅନେକ ଯେତିକ କାର୍ଯ୍ୟ ଦିବସ ରଖାଯାଇଥିଲା ତା ଭିତରେ ଅନେକ ସମୟରେ ବାଧାପ୍ରାପ୍ତ ହୋଇଛି, କିନ୍ତୁ 3 ଦିନ ଆଗରୁ ଯଦି ଗୃହ କାର୍ଯ୍ୟ ସରିବ, ଯଦି ଏ କଥା ଠିକ୍ ଥାଏ ବା ଯାହା ସୂଚନା ରହୁଛି ଯେଉଁ ବିଧାୟକ ଦଳ ମାନେ ଯିବାର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ପାଇଁ, ତେଣୁ ଇଏ କେତେ ଦୂର ଜନତାଙ୍କ ସ୍ୱାର୍ଥକୁ କେତେ ଦୂର ହ୍ୟାମ୍ପର କରିବ? ଏଇ 3 ଦିନ ଯଦି ଗୃହ କାର୍ଯ୍ୟ ହେଇପାରିଥାନ୍ତା, ଆହୁରି କିଛି ଅଧିକ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉପରେ ଆଲୋଚନା ହେଇପାରି ନାହିଁ ସେସବୁ ପ୍ରସଙ୍ଗ ଗୁଡ଼ିକ ଆସିପାରିଥାନ୍ତା କି ଆଲୋଚନା ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବେ ଗୃହ କାର୍ଯ୍ୟ ଚାଲିଲେ, ବିଧାନସଭା ଚାଲିଲେ ଅନେକ ପ୍ରସଙ୍ଗ ଉଠିବ, ଆଲୋଚନା ହବ। ତେଣୁ ଯେହେତୁ ବର୍ତ୍ତମାନ କୌଣସି ସରକାର ତରଫରୁ କୁହାଯାଏ କୌଣସି ସରକାରୀ କାର୍ଯ୍ୟକ୍ରମ ନାହିଁ, ସେଇଥିପାଇଁ ବିଧାନସଭାକୁ 3 ଦିନ ଆଗରୁ ବନ୍ଦ କରିଦିଅନ୍ତୁ, ଏଥିପାଇଁ ଅନେକ ଖର୍ଚ୍ଚ ହଉଛି। ତେଣୁ ଯେହେତୁ କିଛି ସରକାରୀ କାର୍ଯ୍ୟକ୍ରମ ନାହିଁ, ସେଇଥିପାଇଁ ବିଧାନସଭାକୁ ବନ୍ଦ କରାଯାଉଛି। ତେଣୁ ନିଶ୍ଚିତ
ନାଇଁ ଲକ୍ଷ୍ମୀଧର, ଆଉ ଟିକେ ସ୍ପଷ୍ଟ କରନ୍ତୁ, ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଯାଇଥିଲା କି ଯୋଉଟାକି ଆଲୋଚନା କରିବା କଥା ଗୃହରେ? ଲକ୍ଷ୍ମୀଧର, ଶୁଣିପାରୁଛନ୍ତି?
ଦେଖନ୍ତୁ, ଯେତେବେଳେ ବିରୋଧୀ ଦଳ ପକ୍ଷରୁ ପ୍ରତିକ୍ରିୟା ଦେବେ ଜଣାପଡ଼ିବ ତାପରେ ପ୍ରକୃତରେ ସ୍ପଷ୍ଟ ଭାବେ ସେମାନେ କଣ କହିବାକୁ ଚାହୁଁଥିଲେ। ଯାହା ଆମକୁ ଯାହା ଜଣାପଡ଼ିଲା, କାରଣ ଯେହେତୁ ଆମେ ଭାଗ ନଉନୁ ପ୍ରତ୍ୟକ୍ଷ ଭାବେ ବିଧାନସଭା କାର୍ଯ୍ୟକ୍ରମରେ, ଆମକୁ ଭର୍ଚୁଆଲ ମାଧ୍ୟମରେ ଆମେ ବସୁଛୁ, ଦେଖିବାକୁ ପାଉଛୁ, ତେଣୁ ସ୍ପଷ୍ଟ ଭାବେ ଜଣାପଡୁନଥିଲା ପ୍ରକୃତରେ ବିରୋଧୀ କଣ ପ୍ରସଙ୍ଗ ଉଠେଇବାକୁ ଚାହୁଁଛନ୍ତି। ତେଣୁ ନିଶ୍ଚିତ
ଲକ୍ଷ୍ମୀଧର, 11:30 ପରେ ଯଦି ସ୍ୱାଭାବିକ ହୁଏ, ଗୃହ କାର୍ଯ୍ୟ ସ୍ୱାଭାବିକ ହୁଏ, ତାହେଲେ କୋଉ କୋଉ ଆଜି ଗୁରୁତ୍ୱପୂର୍ଣ୍ଣ ରହିଛି? ଯଦି ଆଜି ହିଁ ଶେଷ ଦିନ ହେଇଥିବ, ସରିଯାଇପାରେ ଯଦି ଆଜି ମୌସୁମୀ ଅଧିବେଶନ, ତାହେଲେ ଆଜିର ଦିନର ଗୁରୁତ୍ୱ କ'ଣ ରହିଛି ଆଉ କ'ଣ ସବୁ ରହିଛି ପ୍ରସଙ୍ଗ? 11:30 ପରେ ଯଦି ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲେ ତାହେଲେ ଆଲୋଚନା ହେବ।
ଦେଖନ୍ତୁ, ସରକାରଙ୍କ ପକ୍ଷରୁ 2-3ଟି ବିଲ୍ ଅଛି, ସଂଶୋଧନ ବିଲ୍ ଯାହା ଅଣାଯିବ ଗୃହରେ। ଅର୍ଥମନ୍ତ୍ରୀ ଜିଏସଟି ବିଲ୍ ଆଣିବେ, ଗୋଟେ ଲୋକାୟୁକ୍ତ ରିପୋର୍ଟ ମଧ୍ୟ ବିଧାନସଭାରେ ପ୍ରକାଶ କରାଯିବ, ତା ସହିତ ଆପଣଙ୍କ ଅଡିଟ ରିପୋର୍ଟ ମଧ୍ୟ ପ୍ରକାଶ କରାଯିବ ଏବଂ 3ଟି ବିଲ୍ ମଧ୍ୟ ଆଜି ଗୃହରେ ଉପସ୍ଥାପନ କରିବେ, ତାହା କିଭଳି ଆଲୋଚନା ପାରିତ କରିବା ପାଇଁ। ତେଣୁ ନିଶ୍ଚିତ ଭାବେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଜି କାର୍ଯ୍ୟକ୍ରମ ରହିଛି, ଯେହେତୁ ବିଲ୍ ଗୁଡାକ ଅଛି ଆଲୋଚନା କରିବା ପାଇଁ। ତେଣୁ ଅପେକ୍ଷା ରହିବ 11:30 ପରେ ବିରୋଧୀମାନେ କଣ ରଖୁଛନ୍ତି।
ବିଲକୁଲ ଟିକେ ଲକ୍ଷ୍ମୀଧର ଜାଣିବା ପାଇଁ ଚାହିଁବୁ, ଆମେ ବି ଏଠୁ ଚେଷ୍ଟା କରୁଛୁ, ସିଧାସଳଖ ଚିତ୍ର ତ ଆମେ ବି ଦେଖିପାରୁଥିଲୁ, ଆମେ ଚେଷ୍ଟା କରୁଥିଲୁ ଦେଖିବା ପାଇଁ କି ୱେଲ୍ ଭିତରେ କଂଗ୍ରେସ ବିଧାୟକମାନଙ୍କ ସହିତ ବିଜେପିର କିଛି ବିଧାୟକ ଅଛନ୍ତି କି ନା ଇଏ କେବଳ କଂଗ୍ରେସ ତରଫରୁ ୱେଲ୍ ଭିତରକୁ ଆସିଥିଲେ, ନାରାବାଜି କରିଥିଲେ?
ଦେଖନ୍ତୁ, ଆମେ ବି ଯାହା ଭିଜୁଆଲ ଦେଖିଲୁ କେବଳ କଂଗ୍ରେସ ବିଧାୟକ ଦେଖିପାରିଥିଲୁ।
ଆଚ୍ଛା, ହଁ
ତେଣୁ ଯେତେବେଳେ ବିଜେପିର ବିଧାୟକ ଏବଂ କଂଗ୍ରେସ ବିଧାୟକ ବାହାରକୁ ଆସି ପ୍ରତିକ୍ରିୟା ଦେବେ, ଜଣାପଡ଼ିବ ପ୍ରତିକ୍ରିୟା ଯେ କଣ ପର୍ଟିକୁଲାର ଇସ୍ୟୁ ସେମାନେ ଉଠେଇଥିଲେ ଆଉ କଣ ପାଇଁ ୱେଲକୁ ଆସିଥିଲେ।
ହଁ, ଠିକ ଅଛି ଆଜ୍ଞା, ବିଲକୁଲ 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 ଲକ୍ଷ୍ମୀଧର, ଯାହା ଆପଣ କହୁଛନ୍ତି, କାହିଁକିନା ସିଧାସଳଖ ତ ଗଣମାଧ୍ୟମ ପ୍ରତିନିଧିମାନେ ବିଧାନସଭା ଗୃହ କାର୍ଯ୍ୟକୁ ଦେଖିପାରୁନାହାନ୍ତି, ଆପଣ ବି କନଫରେନ୍ସରେ ବସି ହଲ୍ରେ ବସିକି
02, Shri Dhruba Charan Sahu. Present. Honorable Minister Finance.
ଏହି ନିଷ୍ପତ୍ତି ଓଡ଼ିଶା ଉପରେ
ଦେଖୁଛନ୍ତି ଏବଂ କ'ଣ ପ୍ରସଙ୍ଗକୁ ନେଇକରି କଂଗ୍ରେସ ବିଧାୟକମାନେ ନାରାବାଜି କରିଛନ୍ତି, ହୋହଲ୍ଲା କରିଛନ୍ତି, ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି।
କୁପ୍ରଭାବ ପକାଇଥିବା କରାଯାଇ ନାହିଁ। ତେଣୁ ଏ ବିଷୟରେ ସବିଶେଷ ତଥ୍ୟ ଅର୍ଥ ବିଭାଗ ପାଖରେ ଉପଲବ୍ଧି ନାହିଁ।
ସେମାନେ ଯେତେବେଳେ ଗୃହ ଭିତରୁ ବାହାରକୁ ଆସିବେ ସେତେବେଳେ ଯେଉଁ ପ୍ରତିକ୍ରିୟା ରଖିବେ ସେଇଥିରୁ ହିଁ ଜଣାପଡ଼ିବ ଯେ କେଉଁ ପ୍ରସଙ୍ଗକୁ ନେଇକି ସେମାନେ ୱେଲ୍ ଭିତରକୁ ଓହ୍ଲାଇଥିଲେ।
Honorable Member Shri Dhruba Charan Sahu.
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଧନ୍ୟବାଦ ଦେବି GDP growth rate.
ମୁଁ 0 hour 2